ଗ୍ୟାସ୍ ଆସିଗଲା?
ହଁ ଭାଇ, 4ଟା ଗ୍ୟାସ୍ ଆସିଗଲା।
ଜାଣିଛୁ ରିଷଭ, ଆରାଧ୍ୟା ଏବେ ଧୀରେ ଧୀରେ ଆମ ଘରର କାଇଦା କଟକଣା ବୁଝିଗଲାଣି। ହେଲେ ବାପ ଘରର ମୋହଟା ଯାଉନି। ପିଲାଳି ଆମେ ଛାଡ଼ିଲେ ସିନା ଘର ସଂସାର କରିବ। କହୁଛି କ'ଣ ନା, ସେ ଯେଉଁ ଏମିତି ଏମିତି ଉଡ଼ାନ୍ତିନି, ସେ ଯେଉଁ ଗୁଡ଼ି, ଯେଉଁ କମ୍ପିଟିସନ୍ କ'ଣ ସେ?
ମମି, ସେଇଟା ହେଉଛି କାଇଟ୍ ଫ୍ଲାଇଂ କମ୍ପିଟିସନ୍।
ହଁ, ସେଇଥିରେ ସେ ଭାଗ ନେଇଛି। ଆଉ ନାଁ ଲେଖେଇଛି ସେଥିରେ ଆରାଧ୍ୟା ରାଉତରାୟ। ରିଷଭ, ତୁ ତାକୁ ଟିକେ ବୁଝା, ସେ ଏବେ ଆଚାର୍ଯ୍ୟ ଘରର ବୋହୂ। ଏସବୁ ବାଢ଼ୁଅ ଥିଲାବେଳେ ବାପ ଘରେ ଭଲ ଲାଗେ। ହଁ, ଆଉ ସେମିତିରେ ବି ଏମିତିକା ପୁଅ ପିଲାଙ୍କ ଖେଳରେ ଭାଗ ନେବା କ'ଣ ଦରକାର କହିଲୁ?
ଭାଇ, ତତେ ଯଦି ଏସବୁ ପସନ୍ଦ ନୁହଁ, ତାହେଲେ ଆରାଧ୍ୟା ଏଥିରେ ପାର୍ଟିସିପେଟ୍ କରିବେନି। ମୁଁ ତାଙ୍କୁ ବୁଝେଇଦେବି।
କାହିଁକି ପାର୍ଟିସିପେଟ୍ କରିବେନି? ସିଏ ନିଶ୍ଚୟ ଯିବେ। ଆଉ ତାଙ୍କ ବାପ ଘର ନାଁରେ ହିଁ ଖେଳିବେ। ମମି, ଆମ ଆରାଧ୍ୟା ବହୁତ ଟ୍ୟାଲେଣ୍ଟେଡ୍, ତାଙ୍କୁ ଚ୍ୟାଲେଞ୍ଜେସ୍ ନେବା ପସନ୍ଦ। ଆଉ ତାଙ୍କର ଯଦି ଏସବୁ ପସନ୍ଦ ଅଛି, ତାହେଲେ ବାହା ହେଲା ପରେ ସେ ତାଙ୍କ ସଉକକୁ କ'ଣ ପାଇଁ ଭୁଲିବେ? ଆଉ ବାକି ରହିଲା ଆମ ଘର କଥା, ଆମ ଘର ତରଫରୁ ଶିବାଂଶ ଖେଳିବ। କ'ଣ ତୁ ରେଡ଼ି ତ? ଏ ବର୍ଷ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପାର୍ଟିସିପେଟ୍ କର।
ଆରେ ବାପରେ, ଆରୋହୀ ଓ ଆରାଧ୍ୟା ଆସିଲା ପରେ ରିଷଭ ଭାଇ ତ ଏଣ୍ଡୁଅ ପରି ରଙ୍ଗ ବଦଳାଉଛନ୍ତି। ସବୁ କଥାରେ ଏମାନଙ୍କୁ ସପୋର୍ଟ କରୁଛନ୍ତି।
ତାଙ୍କ ଅସଲ ଚେହେରା ସିନା ଆମେ ଜାଣିଛୁ। ଥରେ ଖାଲି ରିଷଭ ଭାଇଙ୍କ ହାତକୁ ଆରାଧ୍ୟାଙ୍କ ଷ୍ଟୋର ଆଉ ଇନଭେଷ୍ଟମେଣ୍ଟ ଟଙ୍କା ଆସିଯାଉ, ତାପରେ ରିଷଭ ଭାଇ କ'ଣ ସେଇଟା ଦୁଇ ବୋହୂ ଠିକ୍ ବୁଝିଯିବେ।